ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ନରେନ୍ ରୁ ବିବେକାନନ୍ଦ ବିଷୟରେ ଡିଟେଲ୍ ଆଲୋଚନା କରିଥିଲେ। ଯାହା ହଉ, ବିଷୟର ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଏ ବିଷୟଟି ଆପଣ ପାଇଁ ଏତେ କଷ୍ଟକର ହେବନି, ଯେହେତୁ ନରେନ୍ ରୁ ବିବେକାନନ୍ଦ ଯେଉଁ ବିଷୟଟି, ଏହା ସମ୍ପୂର୍ଣ୍ଣ ରୂପେ ବିବେକାନନ୍ଦଙ୍କର ଜୀବନ ଚରିତ୍ରକୁ ଆଧାର କରି ଉଲ୍ଲେଖ କରାଯାଇଛି। କିନ୍ତୁ ଆମେ ଏହି ପ୍ରବନ୍ଧ ପଢ଼ିବା ଅବସରରେ ପ୍ରାବନ୍ଧିକକୁ ଟିକେ କୃତଜ୍ଞତା ଜଣାଇବା କଥା ଯେ ସେ ତାଙ୍କର ସୂକ୍ଷ୍ମ ବିଚାର ଦ୍ୱାରା ସ୍ୱାମୀଜୀଙ୍କର ଜୀବନ କାଳ ଭିତରେ କିଛି ମହନୀୟ ଶିଶୁମାନଙ୍କର ଆଦର୍ଶଯୁକ୍ତ, ଗ୍ରହଣୀୟଯୁକ୍ତ କିଛି ଘଟଣା ଗୁଡ଼ିକ ଏଠାରେ ଉପସ୍ଥାପନ କରିଛନ୍ତି। ଆମେମାନେ ତାକୁ ଡିଟେଲ ପଢ଼ିବା। ଗୋଟେ ଷ୍ଟୋରି ବା ଗୋଟେ ଗଳ୍ପ ପଢ଼ିଲା ପରି ପଢ଼ିଲେ ଆପଣଙ୍କୁ ସେ ଆନନ୍ଦ ଆପଣମାନେ ଅନୁଭବ କରିପାରିବେ। ତା ଉପରେ ମଧ୍ୟ ଆମେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ବହିରେ ଆପଣଙ୍କର 7 ନମ୍ବରରୁ ଅପ୍ ଟୁ 23 ନମ୍ବର ପର୍ଯ୍ୟନ୍ତ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଅଛି, ଆପଣ ନିଜେ ତାକୁ ବାହାର କରି ଲେଖିବେ। ଏହାପରେ 24, 25, 26 ଏବଂ ଏ ଯେଉଁ ତିନୋଟି ସରଳାର୍ଥ, ମୁଁ ଆଦେହରୁ ଦୁଇଟି ସରଳାର୍ଥ ଆପଣମାନଙ୍କୁ ଦେଇଦେଇଛି, PDF file କରି ପଠେଇଛି। ଏବଂ ଆଉ ଅବଶିଷ୍ଟ ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ଦୁଇଟି ଦେଇଛି। ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର, ଏହାର PDF file ଆପଣଙ୍କ ପାଖକୁ ଯାଇଛି। କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାର ସହାୟକ ହୋଇଥିଲା, ଆଲୋଚନା କର। ଏ ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ PDF file ଦ୍ୱାରା ଜଣାଇଛି। 29 ନମ୍ବର ଏବଂ 26 ନମ୍ବର ଏ ଦୁଇଟି ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ PDF file କରି ପଠାଇଦେବି। ଆଜିର ଆଲୋଚନାର ବିଷୟ ଯେ ଯେଉଁ କିଛି ଛୋଟ ଛୋଟ ବ୍ୟାକରଣଗତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା। ମୋର ଆଉ ଗୋଟେ ଅନୁରୋଧ, ପିଲାମାନେ ମନେ ରଖନ୍ତୁ, ଏବେ ଯେଉଁ ନୂଆ ପ୍ୟାଟର୍ନରେ ପରୀକ୍ଷା ହେଉଛି, ଆମର ବହିର ପଛପଟେ ସୂଚନାତ୍ମକ ଭାବରେ କିଛି ଶବ୍ଦ ଅର୍ଥ ଦେଇଛି, ତାକୁ ମଧ୍ୟ ଆପଣ ଖାତାରେ ଲେଖନ୍ତୁ। ଆମେ ତ କଠିନ ଶବ୍ଦ ଆଲୋଚନା କରୁଛୁ ବା ବିଭିନ୍ନ ପ୍ରକାର ତଦ୍ଧିତ, ବିଭିନ୍ନ ପ୍ରକାର କୃଦନ୍ତ ବିଷୟରେ ଆଲୋଚନା କରୁଛୁ, ସମାସ ମଧ୍ୟ ମୁଁ ଲେଖୁଛି ଆଉ ଶବ୍ଦର ଅର୍ଥ ମଧ୍ୟ ଲେଖୁଛି। ଏହା ଲେଖିବା ସହିତ ଆପଣ ଦେଖିବେ ଗୁରୁଜୀ ଆଉ କ'ଣ ଛାଡ଼ିଦେଲେ, ଆପଣ ଜାଣିଥିବା ଜିନିଷ ଲେଖା ହେଇଥିଲେ ମଧ୍ୟ ବହି ପଛରେ ତାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ ବା ଆପଣଙ୍କର ଖାତାରେ ଲେଖି ନିଅନ୍ତୁ। ତା ଦେହରୁ ମଧ୍ୟ 1 ନମ୍ବର, 2 ନମ୍ବର ଆସୁଛି। ଏହା ବ୍ୟତୀତ ବହିର ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି, ସେଗୁଡ଼ିକ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା। ଆସ ଆଲୋଚନା କରିବା ଯେ ନରେନ୍ ରୁ ବିବେକାନନ୍ଦ ପ୍ରଶ୍ନାବଳୀରେ କିଛି ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଆପଣଙ୍କର 1 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କ'ଣ ହେବ? ଲେଖ। ଦେଖ, ମୁଁ ଲେଖିଦେଉଛି ଏଠି କ, ଖ, ଗ, ଘ। ତେଜର ଅଭାବ, ତେଜର ଅଭାବ, ଉଦ୍ୟମର ଅଭାବ, ଉଦ୍ୟମର ଅଭାବ, ଆଶାର ଅଭାବ, ଉଦ୍ଦେଶ୍ୟର ଅଭାବ, ଉଦ୍ଦେଶ୍ୟର ଅଭାବ। ଲେଖ, ତେଜର ଅଭାବ, ତେଜହୀନ, ଉଦ୍ୟମର ଅଭାବ, ଉଦ୍ୟମହୀନ, ଆଶାର ଅଭାବ, ଆଶାହୀନ, ସେହିପରି ଉଦ୍ଦେଶ୍ୟର ଅଭାବ, ଉଦ୍ଦେଶ୍ୟହୀନ ମଧ୍ୟ। ପିଲାମାନେ, ଆକୁ ଆପଣ ଖାତାରେ ଲେଖିନେବେ। ଦ୍ୱିତୀୟ କଥା, କିଛି ବିପରୀତ ଶବ୍ଦ ଆଲୋଚନା କରିବା।
ଦେଖ, ଜଟିଳ, ସୂକ୍ଷ୍ମ, ଦ୍ରୁତ, ସେପରି ସ୍ୱାର୍ଥ ଏବଂ ଆଦର୍ଶ। ଦେଖିଲେ, ଜଟିଳ, ସୂକ୍ଷ୍ମ, ଦ୍ରୁତ, ସ୍ୱାର୍ଥ ଏବଂ ଆଦର୍ଶ। ଜଟିଳ କ'ଣ ହେବ? ଲେଖନ୍ତୁ ସରଳ। ପିଲାମାନେ, ବିପରୀତ ଶବ୍ଦ ଯେଉଁଠି ଆପଣ ସେଠି ଇଣ୍ଟୁ ଚିହ୍ନ ଟିକେ ପକାଇ ଦିଅନ୍ତୁ, ମାନେ ତାର ବିପରୀତ ଶବ୍ଦର ଚିହ୍ନ। ସରଳ, ଜଟିଳ, ସରଳ, ସୂକ୍ଷ୍ମ, ସ୍ଥୂଳ। ପିଲାମାନେ, ସୂକ୍ଷ୍ମ ଦୀର୍ଘକାର, ସ୍ଥୂଳ ମଧ୍ୟ ଦୀର୍ଘକାର ହେଲା। ଦ୍ରୁତ, ମନ୍ଥର ଲେଖ। ପିଲାମାନେ, ଦ୍ରୁତ ଏଇଟା ମଧ୍ୟ ଶୁଦ୍ଧି ଅଶୁଦ୍ଧିରେ ପଡ଼େ। ଦରେ ରୁ ଫଳା ଏମିତି ପିଲାମାନେ, ବହୁତ ପିଲା ଲେଖନ୍ତି ଦ୍ରୁତ, ଏଇଟା ରଙ୍ଗ, ମାନେ ତ୍ରୁଟି ଏଇଟା ଲେଖିଦିଅନ୍ତି, ଏଇଟା ହେଉଛି ଭୁଲ। ତ୍ରୁଟି ଏମିତି ଲେଖିବା ହେଲା, ତ୍ରୁଟି, ଦ୍ରୁତ ସେମିତି ମୁଁ ଲେଖିଲି ଯେମିତି ଦରେ ର ଫଳା ଅଶୋକାର ତ ଦ୍ରୁତ, ଏ ହେଉଛି ଠିକ୍ ହେଲା। ଆ ପ୍ରତି ମଧ୍ୟ ଧ୍ୟାନ ଦେବେ, ଶୁଦ୍ଧି ଅଶୁଦ୍ଧି ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସେ। ସ୍ୱାର୍ଥ, ପରାର୍ଥ, ସେମିତି ଆଦର୍ଶ, ଆଦର୍ଶ, ଅନାଦର୍ଶ ଲେଖ। ହେଲା ବିପରୀତାର୍ଥକ ଶବ୍ଦ। ତାପରେ ଯିବା ସମାସ ଆଡ଼କୁ। ବ୍ୟାସବାକ୍ୟ ସହ ସମାସ ନାମ ଲେଖିବା। ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଲେଖ 3 ନମ୍ବର। ପ୍ରଥମେ ହେଉଛି ଅନଭିଜ୍ଞ, ତାପରେ ଅନାସକ୍ତ, ତାପରେ ନିଃସ୍ୱ, ତାପରେ ସହଯାତ୍ରୀ। ବୁଝିହେଲା? ଅନଭିଜ୍ଞ ଦେଖ ପିଲାମାନେ, ନ ଅଭିଜ୍ଞ ଅନଭିଜ୍ଞ, ନ ଅଭିଜ୍ଞ ଅନଭିଜ୍ଞ ନୈତତ୍। ସେମିତି ଅନାସକ୍ତ ଲେଖ, ନ ଆସକ୍ତ, ନ ଆସକ୍ତ ଅନାସକ୍ତ ନୈତତ୍ ପୁରୁଷ। ସ୍ୱାର୍ଥ ନାହିଁ ସ୍ୱାର୍ଥ ଯାହାର, ସରି, ନିସ୍ୱ ନାହିଁ ସ୍ୱ ଯାହାର, ନାହିଁ ସ୍ୱ ଯାହାର, ନିସ୍ୱ ନିଷେଧାର୍ଥକ ବହୁବ୍ରୀହି। ସେମିତି ସହଯାତ୍ରୀ, ସହଯାତ୍ରା ଯାହାର, ସହ ଯାତ୍ରା ଯାହାର, ସହଯାତ୍ରୀ, ସହାର୍ଥ୍ୟ ବହୁବ୍ରୀହି। ତାପରେ ଆମେ ଦେଖ ଗୋଟେ ବଢ଼ିଆ କଥା ଦେଇଛି ଯେ ଗୁଣରେ ମୁଗ୍ଧ। କ'ଣ ଦେଇଛି?
ଗୁଣରେ ଯେ ମୁଗ୍ଧ ତାକୁ ଗୁଣମୁଗ୍ଧ କୁହାଯାଏ। ସେହିପରି ମୁଗ୍ଧ ଶେଷରେ ଥାଇ ଅନ୍ୟ ପାଞ୍ଚଟି ଶବ୍ଦ ଆମେ ରଚନା କରିବା। ସେହିପରି ମୁଗ୍ଧ ପଛରେ ଥାଇ ଆଉ ପାଞ୍ଚଟି ନୂଆ ଶବ୍ଦ ଆମେ ଲେଖିବା। ଲେଖ ପିଲାମାନେ, ଜ୍ଞାନରେ ମୁଗ୍ଧ, ଜ୍ଞାନରେ ମୁଗ୍ଧ। ଜ୍ଞାନମୁଗ୍ଧ। ସେମିତି କଳାରେ ମୁଗ୍ଧ, କଳାମୁଗ୍ଧ। ସେମିତି ସଙ୍ଗୀତରେ ମୁଗ୍ଧ, ସଙ୍ଗୀତ ମୁଗ୍ଧ। ସେହିପରି ଦର୍ଶନରେ ମୁଗ୍ଧ, ଦର୍ଶନ ମୁଗ୍ଧ। ବୁଝିଲା? ସେମିତି ଆଉ ଗୋଟେ ଲେଖ, ଭକ୍ତିରେ ମୁଗ୍ଧ, ଭକ୍ତି ମୁଗ୍ଧ। ଏମିତି ଆପଣ ଆହୁରି ଅନେକ ନୂଆ ନୂଆ ଶବ୍ଦ ମଧ୍ୟ ଲେଖିପାରିବେ। ତାପରେ ଦେଖ, ଆଉ ଗୋଟେ ସହଜ କଥା ଦେଇଛି ଆପଣ ବହିରେ, ଯେମିତି ବିବେକଯୁକ୍ତ ଆନନ୍ଦ। ବିବେକ ଯୁକ୍ତ ଆନନ୍ଦ ସମାନ ବିବେକାନନ୍ଦ। ସେମିତି ଆପଣଙ୍କର ବହିରେ ଲେଖା ହେଇଛି 5 ନମ୍ବରଟା, ହୃଦୟଯୁକ୍ତ ଆନନ୍ଦ। ତାପରେ ଦେଇଛି କ'ଣ? ନିତ୍ୟଯୁକ୍ତ ଆନନ୍ଦ। ତାପରେ ଦେଇଛି ବ୍ରହ୍ମଯୁକ୍ତ ଆନନ୍ଦ। ତାପରେ ପରମଯୁକ୍ତ ଆନନ୍ଦ। ଦେଖନ୍ତୁ ପିଲାମାନେ, ଏଇଟା 6 ନମ୍ବର, ମୁଁ 5 ନମ୍ବର ବିଷୟରେ କହିବି। ହୃଦଯୁକ୍ତ ଆନନ୍ଦ ହୃଦାନନ୍ଦ, ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ, ପରମଯୁକ୍ତ ଆନନ୍ଦ ପରମାନନ୍ଦ। ବୁଝିଗଲା? ଭାବୁଛି ଏଇଟା ଆପଣମାନେ ସହଜରେ ବୁଝିପାରିଥିବେ। ତାପରେ ଦେଖ, ମୁଁ ଯେଉଁ 5 ନମ୍ବରଟି ଛାଡ଼ିଥିଲି, ମୁଁ ସେ ବିଷୟରେ କହୁଛି। ସୂତ୍ରପାତ ଲେଖା ହେଇଛି 5 ନମ୍ବର କ'ଣ ନା ସୂତ୍ରପାତ। ସୂତ୍ରଟା 5 ନମ୍ବର ସୂତ୍ରପାତ, ଆଲୋକପାତ। ଏହିପରି ଏ ପାତ ଶବ୍ଦ ବା ପାତ ଯୋଗ ହୋଇଥିବା କେତୋଟି ଶବ୍ଦ ଏଇ ପ୍ରସଙ୍ଗରେ ବର୍ଣ୍ଣିତ ହୋଇଛି ବା ପ୍ରୟୋଗ କରିଛନ୍ତି ପ୍ରାବନ୍ଧିକ, ତା ଆପଣ ଉଦ୍ଧାର କରନ୍ତୁ, ବହିକି ପଢ଼ି ଉଦ୍ଧାର କରନ୍ତୁ। ବହି ଆପଣ ପଢ଼ିବେ। ମୁଁ ଆଉ ଗୋଟେ କଥା କହୁଛି, ରେଖାପାତ। ରେଖାପାତ ଏଇଟା ମଧ୍ୟ ବହିରେ ଆସିଛି। ଆଉ ବିଶେଷ ସେପରି ପାତ ଶବ୍ଦକୁ ଯୋଗ କରି ଆଉ ଏପରି ଶବ୍ଦ ନାହିଁ। ଆପଣ ଯଦି ପଢ଼ିକି ବାହାର କରିବେ ତାହେଲେ ସ୍ୱାଗତ ଯୋଗ୍ୟ, ନିଜେ ପଢ଼ିବାଟା ମଧ୍ୟ ଆବଶ୍ୟକ। ମୁଁ କେବଳ ଏତିକି କହିଦେଲି, ସୂତ୍ରପାତ, ଆଲୋକପାତ, ରେଖାପାତ। ଆପଣ ନିଜେ ଆହୁରି ଅନ୍ୟ ଅନ୍ୟ ଯଦି ପାତ ଶବ୍ଦ ଥିବ ବାହାର କରିପାରିବେ। ପିଲାମାନେ, ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବିଷୟରେ ଆଲୋଚନା କରିଦେଲେ ଏବଂ ଡିଟେଲ ମଧ୍ୟ ବ୍ଲାକ୍ ବୋର୍ଡ଼ରେ, ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଲି। ଆପଣ ତାକୁ ମୋ ଭିଡ଼ିଓକୁ ପଜ୍ କରି ମଧ୍ୟ ଲେଖିପାରିବେ। ଆଉ ଆପଣଙ୍କ ପ୍ରଶ୍ନ ଉତ୍ତର ଖାତାରେ ବ୍ୟବସ୍ଥିତ ଢଙ୍ଗରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ପ୍ରଶ୍ନ, ତତ୍ସହିତ ଆଉ କ'ଣ ସରଳାର୍ଥ, ଲଙ୍ଗ କୋଶ୍ଚିନ୍। ଦୟାକରି ଲେଖିବେ, ବୋର୍ଡ଼ ପରୀକ୍ଷାକୁ ନିଶ୍ଚିତ ସହାୟକ ହେବ। ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଯେ ବହୁତ ମାନେ ଭଲ ଭଲ ଟପିକ୍ କିଛି କଟିଯାଇଛି। ଆପଣଙ୍କ ମନରେ ବା ଆପଣଙ୍କର ମାନେ ଭାବନାରେ ସେତିକି ଭିଡ଼ ନାହିଁ, ସେତିକି ବୋଝ ମଧ୍ୟ ନାହିଁ। ଆମେ ଅତି ସ୍ମୁଥଲି ଆପଣମାନଙ୍କୁ ପଢ଼େଇବୁ, କିଛି ଆପଣ ଭୟ କରନ୍ତୁ ନାହିଁ। ବଢ଼ିଆ ପରୀକ୍ଷା ଏଥରକ ହେବ। କିନ୍ତୁ ଆମର ଅନୁରୋଧ, ଆମେ ଯାହା କହୁଛୁ ଘରେ ଥାଇ ମଧ୍ୟ ଆମ ପ୍ରତି ସେତିକି ଶ୍ରଦ୍ଧା ରହୁ ଆପଣମାନଙ୍କର। ଆମ କଥା ଟିକେ ଶୁଣନ୍ତୁ, ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଉଜ୍ଜଳ ହେବ, ନିଶ୍ଚିତ ଆପଣଙ୍କ ଭବିଷ୍ୟତ କୁସୁମିତ ହେବ, ପୁଷ୍ପିତ ହେବ। ଏତିକିରେ ରହିଲି। ମୁଁ ପଠାଇଥିବା PDF file ଆପଣ ଦେଖିବେ ଏବଂ କୋଶ୍ଚିନ୍ ଆନ୍ସର୍ ଲେଖିଦେବେ। ଧନ୍ୟବାଦ।